ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏପରି ତିନୋଟି ବଶୀକରଣ ଟୋଟକା ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରି ଆପଣ କୌଣସି ବ୍ୟକ୍ତିକୁ ନିଜ ପ୍ରତି ଆକର୍ଷିତ କରିବା ସହିତ ନିଜ ବଶରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ଛୋଟିଆ ମନ୍ତ୍ରକୁ ସିଦ୍ଧ କରି ନିଜ ବାଡ଼ି ବଗିଚାରେ ମିଳୁଥିବା କିଛି ଚେରମୂଳିକୁ ପ୍ରୟୋଗରେ ନେଇ ଆପଣ ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ମନ୍ତ୍ର ନାଁ ଶୁଣି ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ମନ୍ତ୍ରଟି ଛୋଟିଆ ହେବା ସହିତ ତାକୁ ସିଦ୍ଧ କରିବା ମଧ୍ୟ ଖୁବ୍ ସହଜ। କୌଣସି ବ୍ୟକ୍ତିକୁ ନିଜ ବଶରେ କରି ତାଠାରୁ କାର୍ଯ୍ୟ ହାସଲ କରିବା ପାଇଁ ଏହା ଖୁବ୍ ପ୍ରଭାବୀ ଉପାୟ। ମାଲିମକଦ୍ଦମା, ସଭା ସମିତି, ସରକାରୀ କାମ କାର୍ଯ୍ୟ କିମ୍ବା ଅଫିସର ବସ୍ ଅଥବା କୌଣସି ନାରୀକୁ ତୁରନ୍ତ ନିଜ ପ୍ରତି ଆକର୍ଷିତ କରିବା ପାଇଁ ଏହା ରାମବାଣ ପରି କାମ କରିବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା କୌଣସି ବ୍ୟକ୍ତି ପାଖରୁ କିଛି ଅଭୀଷ୍ଟ କାମକୁ ହାସଲ କରିବାକୁ ଚାହାନ୍ତି, ତେବେ ଆପଣ ନିଶ୍ଚୟ ଏ ଉପାୟକୁ ପ୍ରୟୋଗ କରନ୍ତୁ। ଆପଣ ଚାହିଁଲେ ନିଜ ଦୈନନ୍ଦିନ ଜୀବନରେ ମଧ୍ୟ ଏ ଉପାୟକୁ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, କୌଣସି ନାରୀକୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ଏହା ଏକ ସହଜ ଉପାୟ, କାହିଁକି ନା ଏ ଉପାୟକୁ ଥରେ କରିସାରିବା ପରେ ଆପଣ ବାରମ୍ବାର ଏହାକୁ ପ୍ରୟୋଗରେ ନେଇପାରିବେ। ଆପଣ ଯେକୌଣସି ମୁହୂର୍ତ୍ତରେ ଚାହିଁବେ ଏହାକୁ ପ୍ରୟୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଟିକେ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ତନ୍ତ୍ରଶାସ୍ତ୍ରରେ କୌଣସି ବ୍ୟକ୍ତିକୁ ନିଜ ପ୍ରତି ଆକର୍ଷିତ କରିବା ଓ ତାକୁ ନିଜ ବଶରେ କରିବା ପାଇଁ ତିନୋଟି ପ୍ରକ୍ରିୟା ଅଛି: ମନ୍ତ୍ର, ତନ୍ତ୍ର ଓ ଯନ୍ତ୍ର। ଆଉ ସେଗୁଡ଼ିକ ଭିତରୁ ତନ୍ତ୍ର ପ୍ରକ୍ରିୟାଟି ଖୁବ୍ ସରଳ। ଗୋଟିଏ ଛୋଟିଆ ମନ୍ତ୍ରକୁ କିଛି ନିର୍ଦ୍ଦିଷ୍ଟ ତିଥି କିମ୍ବା କିଛି ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇ ତାନ୍ତ୍ରିକ କ୍ରିୟା କରିବାକୁ ତନ୍ତ୍ରବିଦ୍ୟା କୁହାଯାଏ। କୌଣସି ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ମନ୍ତ୍ର ଯନ୍ତ୍ର ଛଡ଼ା ତନ୍ତ୍ର କ୍ରିୟାକୁ ମଧ୍ୟ ପ୍ରୟୋଗରେ ନିଆଯାଇଥାଏ। ଖାସ୍ କରି ବଶୀକରଣ ତିଳକ ଗୁଡ଼ିକ ଏହି ତନ୍ତ୍ର କ୍ରିୟାରେ ହିଁ ଆସୁଛି। ଫ୍ରେଣ୍ଡସ୍, ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି କିଛି ବେଲପତ୍ରକୁ ଛାଇରେ ଶୁଖାଇ ତାର ଗୁଣ୍ଡରେ କିଛି କପିଳା ଗାଈର କ୍ଷୀର ମିଶାଇ ତାକୁ ତିଳକ କରି ଲଗାଯାଏ, ତେବେ ସେ ତିଳକ ଉପରେ ଯାହାର ବି ନଜର ପଡ଼ିବ ସେ ବ୍ୟକ୍ତି ତୁରନ୍ତ ବଶୀଭୂତ ହୋଇଯିବ। ତେବେ ଏ ଉପାୟକୁ କରିବା ପାଇଁ ଆପଣ କିଛି ବେଲପତ୍ରକୁ ତୋଳି ତାକୁ ଛାଇରେ ଶୁଖାଇ ଦିଅନ୍ତୁ। ବେଲପତ୍ର ଗୁଡ଼ିକ ଭଲ ଭାବରେ ଶୁଖିଯିବା ପରେ ତାକୁ ଭଲ ଭାବରେ ଗୁଣ୍ଡ କରି ଦୁଇ ଚନ୍ଦନରୁ କିଛି କିଛି ଚନ୍ଦନ ଏବଂ କିଛି କପିଳା ଗାଈର କ୍ଷୀର ମିଶାଇ ତାକୁ ଛୋଟ ଛୋଟ ଗୁଳା ପରି ବନେଇ ଦିଅନ୍ତୁ। ଯେତେବେଳେ ବି ଆପଣଙ୍କର ଆବଶ୍ୟକତା ପଡ଼ିବ ସେ ଗୁଳାରୁ କିଛି ନେଇ ତାକୁ ତିଳକ କରିକି ଲଗାନ୍ତୁ। ଏ ଉପାୟକୁ ଆପଣ ଥରେ କରି ବର୍ଷ ସାରା ଏହାର ଫାଇଦା ନେଇପାରିବେ। ବିନା କିଛି ପଇସା ଖର୍ଚ୍ଚ କରି ଏ ଉପାୟକୁ ଆପଣ ପ୍ରତିଦିନ ନିଜ କାର୍ଯ୍ୟସିଦ୍ଧି ପାଇଁ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ବଶୀକରଣ ତିଳକର ଦ୍ୱିତୀୟ ଉପାୟଟି ହେଉଛି ସହଦେବୀ ଗଛ ଓ ତୁଳସୀ ପତ୍ର। ସହଦେବୀ ଗଛକୁ ଆପଣ ଚିତ୍ର ଦେଖି ଖୁବ୍ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ସହଦେବୀ ଗଛ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଦେଖାଯାଏ। ବର୍ଷା ଦିନେ ଅନାବନା ଘାସ ରୂପରେ ଏହା ଆମ ବାଡ଼ି ବଗିଚାରେ ଉଠିଥାଏ। ଯଦି ବା ଖରାଦିନେ ଏହା ମିଳିବା ଟିକେ କଷ୍ଟ, କିନ୍ତୁ ବର୍ଷା ଦିନରୁ ଶୀତ ଦିନ ପର୍ଯ୍ୟନ୍ତ ଏହା ଖୁବ୍ ସହଜରେ ମିଳିଥାଏ। ଏହାକୁ ବଶୀକରଣ ତିଳକ ରୂପେ କରିବା ପାଇଁ ଦୁଇଟି ପଦ୍ଧତି ଅଛି। ପ୍ରଥମରେ ସହଦେବୀ ଗଛର ରସରେ ତୁଳସୀ ମଞ୍ଜକୁ ଘଷି ତାକୁ ରବିବାର ଦିନ ତିଳକ କରି ଲଗାଇଲେ ସାରା ଜଗତ ମୋହିତ ହୋଇଥାଏ। ତେବେ ରବିବାର ଦିନ ଏହାର ପ୍ରଭାବ ଖୁବ୍ ଅଧିକ ହୋଇଥାଏ। ଦ୍ୱିତୀୟରେ ଆପଣ କିଛି ତୁଳସୀ ପତ୍ର ଓ ସହଦେବୀକୁ ପାନ ରସରେ ଘଷି ତାକୁ ନିଜ ମଥାରେ ତିଳକ କରି ଲଗାଇଲେ ସେ ତିଳକକୁ ଯିଏ ବି ଦେଖନ୍ତୁ ସେ ତୁରନ୍ତ ବଶୀଭୂତ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହା ବ୍ୟତୀତ ଆପଣ କିଛି ଧଳା ଦୁବ ଗଛରେ କିଛି ହରିତାଳକୁ ମିଶାଇ ତାକୁ ଭଲ ଭାବରେ ବାଟି ତାକୁ ନିଜ ମଥାରେ ତିଳକ କରି ଲଗାଇଲେ ସେ ତିଳକ ଉପରେ ଯେକୌଣସି ବ୍ୟକ୍ତିର ନଜର ପଡ଼ିବ ସେ ବ୍ୟକ୍ତି ତୁରନ୍ତ ଆପଣଙ୍କ ପାଖରେ ବଶୀଭୂତ ହୋଇଯିବ। ତେବେ ଏ ଉପାୟଟି ଆପଣଙ୍କୁ ସାମାନ୍ୟ ମହଙ୍ଗା ମଧ୍ୟ ପଡ଼ିପାରେ, କାହିଁକି ନା ହରିତାଳର ମୂଲ୍ୟ ଖୁବ୍ ଅଧିକ। ଯଦି ଆପଣଙ୍କୁ ସମ୍ଭବ ହେଉଛି ତେବେ ଆପଣ ଏ ଉପାୟକୁ କରନ୍ତୁ, ନଚେତ୍ ଏହା ବ୍ୟତୀତ ଆପଣ ପୂର୍ବରୁ ଯେଉଁ ଦୁଇଟି ଉପାୟ ଅଛି ସେ ଉପାୟକୁ କରନ୍ତୁ। ଫ୍ରେଣ୍ଡସ୍, ମନ୍ତ୍ରଟିକୁ ଏବଂ ମନ୍ତ୍ରକୁ ସିଦ୍ଧ କରିବାର ବିଧିଟିକୁ ଆମେ ଆମ ଭିଡ଼ିଓର ଡିସ୍କ୍ରିପସନରେ ଖୁବ୍ ଭଲ ଭାବରେ ଦେଇଛୁ। ତେଣୁ ଆପଣ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ମନ୍ତ୍ର ସିଦ୍ଧି କରିବାର ପ୍ରକ୍ରିୟାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ବଶୀକରଣର ବିଧି ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ବିଧି ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।